କଳ୍କୀଙ୍କର ଲୀଳା କୋଉଠାରୁ ପ୍ରକାଶ ହେବ ନା ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶ ହେବ। ଶନି 7 ବାର କଳା ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ। ଏହା ସତ୍ୟ ଗୋ, ଏ ସତ୍ୟ ବଚନ ବାବୁରେ ତ ଜାଣିଲେ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଥା 14 ଡିବି ଡିବିରେ ଅଚ୍ୟୁତାନନ୍ଦ ଲେଖିଲେ, ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଚ୍ଛବ କୂଳରେ ବଢିଣ କଳି ଖେଳ ଖେଳିବୁ। ଅଚ୍ୟୁତାନନ୍ଦ ମାଳିକାର ସିଦ୍ଧାନ୍ତ ଆମେ ଦେଲେ ପ୍ରମାଣ। ମନରୁ କହୁନୁ ନା ପ୍ରଭୁ, ଆପଣ କୋଉ ନାମରେ ଆସିବେ କଳି ଯୁଗରେ, କୋଉ ନାମରେ ଆସିବେ? ଏ ପ୍ରଭୁ, ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ପରେ ଆପଣ ଆସିଲେ ନରସିଂହ ନାମରେ, ଶେଷ ନରସିଂହ ନାମରେ। ଏବଂ ତ୍ରେତା ଯୁଗରେ ଶ୍ରୀରାମ ରୂପରେ ଆପଣ ଆସିଲେ, କ୍ଷତ୍ରିୟ ବଂଶରେ ଅଯୋଧ୍ୟାପୁରରେ ଜନ୍ମ ହେଲେ ଦଶରଥ ଘରେ। ଦ୍ୱାପର ଯୁଗରେ ଦେବକୀ ବସୁଦେବଙ୍କ ଔରସରୁ ଜନ୍ମ ହେଲେ ଆପଣ ବୈଶ୍ୟ କୂଳରେ। କିନ୍ତୁ କଳି ଯୁଗରେ କେଉଁ ନାମରେ ପ୍ରଭୁ ଆସିବେ ଆପଣ? ମହାପୁରୁଷ କହିଲେ କି ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ
ରହି।
ଯୋଉଠି ଆମେ ଜନ୍ମ ହେଇଥିବୁ, ସେଇ ମୁହୂର୍ତ୍ତ ମହୁରା ଗ୍ରାମର ଉତ୍ତରରେ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତ ଭାବରେ ପ୍ରବାହିତ ହେଉଥିବ। କେଉଁ ନାମରେ? ଜରିଆ ବୋରିଣ ସେ ନଦୀ ନାମ ମଧ୍ୟରେ ରଖ, ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ସଳଖ, ପୂର୍ବରେ ବିଦୁର ଗାଦି ଥିବ ପ୍ରତ୍ୟକ୍ଷ, ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବରେ ବିଦୁର ଗାଦି ଥିବ, ଗଙ୍ଗା ଯମୁନା ସରସ୍ୱତୀ ନଦୀ। ପ୍ରଭୁ ଯେଉଁ ସ୍ଥାନରେ କଳି ଯୁଗରେ ଆବିର୍ଭାବ ହେବେ, ଯେଉଁ ସ୍ଥାନକୁ ଆବରି, ଯେଉଁ ଗୁପ୍ତ କ୍ଷେତ୍ର ଗୁଡ଼ିକୁ, ସିଦ୍ଧ ସ୍ଥାନ ଗୁଡ଼ିକୁ ଆବରିକି ପ୍ରଭୁ ଲୀଳା କରୁଥିବେ, ସେ ସିଦ୍ଧ ସ୍ଥାନ ଗୁଡ଼ିକ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା 14 ଡିବି ଡିବି। କଣ କହିଲେ? କହିଲେ ବାବୁରେ, ଜରିଆ ନାମରେ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତରେ ପ୍ରବାହିତ ହେଉଥିବ ଉତ୍ତରରେ, ଆଉ ପୂର୍ବରେ ବିଦୁର ଗାଦି ଥିବ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ପ୍ରଭୁ ବିଦୁର ଘରେ ଯାଇକି ପୂର୍ବ ରାତିର ବାସି କଳମ ଶାଗ ଖାଇଲେ, ଏବଂ ଏଇ ସମୟରେ ବିଦୁରକୁ ପ୍ରଭୁ କହିଲେ, ରେ ବିଦୁର, କିଛି ବର ମାଗିନେ। ବିଦୁର କହିଲା, ହେ ପ୍ରଭୁ, ଆପଣ ଏକୁଟିଆ ଆସିଛନ୍ତି, ହର ନାହାନ୍ତି, ହରି କେବଳ ଆସିଛନ୍ତି, କିନ୍ତୁ ମୁଁ ବର ଏଇଆ ମାଗୁଛି, ଆପଣଙ୍କୁ ଟିକେ ହରିହର ରୂପ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦର୍ଶନ କରିବି। ଭଗବାନ କହିଲେ, ହେ ବିଦୁର, ଇଏ ଦ୍ୱାପର ଯୁଗରେ ତୁମର ଇଚ୍ଛା ପୂରଣ ହେବ ନାହିଁ ନା, ଆଉ ନା କଳି ଯୁଗରେ ତୁମେ ମୋର ପୂର୍ବ ଭାଗରେ ରହିଥିବ, ସେଇ ସ୍ଥାନରେ ମୁଁ ଗୋଟିଏ ଅଙ୍ଗରେ ହରିହର ରୂପରେ ଆସିଥିବି, ତୁମେ ମତେ ପ୍ରତ୍ୟକ୍ଷ ଦର୍ଶନ କରିବ କଳି ଯୁଗରେ ହରିହର ରୂପରେ। ବୋଲ ଭଗତ ବତ୍ସଳ ଭଗବାନ କି, ସର୍ବନାଥ ଗୁରୁସ୍ୱାମୀ କି। ତେଣୁ ପୂର୍ବ ଆପଣ ଜାଣିଥିବେ, ପୂର୍ବରେ ବିଦୁର ଗାଦି ରହିଛି ନାଇଁ? ତେଣୁ ମହାପୁରୁଷ କହିଲେ, ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ସଳକ। ଆଉ କଣ ଥିବ? ସଂକେତ ଗୁଡ଼ିକ ଦେଲେ ସେ କ୍ଷେତ୍ରକୁ ଆବରି, ପ୍ରଭୁ ଯେଉଁ କ୍ଷେତ୍ରରେ ଜନ୍ମ ହେବେ ସେ କ୍ଷେତ୍ରକୁ ଆବରି ଆଉ କେଉଁ ସିଦ୍ଧ ସ୍ଥାନ ଗୁଡ଼ିକ ଥିବ ନା ପଶ୍ଚିମରେ ଶୁକୁଳେଶ୍ୱର ହୋ ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେଶ୍ୱର ଯେ ଅତି ପବିତ୍ର ଧାମ, ଅତି ପବିତ୍ର ଧାମ ବାବୁ,
ଅତି ପବିତ୍ର ଧାମ,
ଅତି ପବିତ୍ର ଧାମ
ବାବୁ, ପବିତ୍ର ଧାମ।
ଅତି ବୋଲ ଚରଣନାଥ ଗୁରୁସ୍ୱାମୀ କି। ଏଇ ସବୁ ପ୍ରଭୁଙ୍କର ଲୀଳା କ୍ଷେତ୍ରକୁ ଆବରିକି ସିଦ୍ଧ କ୍ଷେତ୍ର ଗୁଡ଼ିକ ଥିବ। ତାହେଲେ ହେ ପ୍ରଭୁ, ଯଦି କଳି ଯୁଗରେ ଆପଣ ଏଇ କ୍ଷେତ୍ରରେ ସବୁ ଆସିବେ, ଏଇ କ୍ଷେତ୍ରକୁ ଆବରିକି ଆସିବେ, ତାହେଲେ ପିତାମାତା କୋଉ ସମୟରେ ଆପଣ ଆସିବେ?
କୋଉ ସମୟରେ ଆପଣ ଜନ୍ମ ହେଇଥିବେ କଳି ଯୁଗରେ, ତାର ସଂକେତ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆପଣଙ୍କର ପିତାମାତାଙ୍କର ନାମ କଣ ହେଇଥିବ, ମହାପୁରୁଷ ଅଚ୍ୟୁତାନନ୍ଦ ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଲେଖିଲେ। କଣ କହିଲେ? କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ
ଥିବି। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଳିଯୁଗ ଶେଷ ଅଙ୍କରେ ଯେତେବେଳେ ଶେଷ ବେଳ କଳିଯୁଗ ଆସିବ, ଆଉ ସେ ସମୟରେ ମହାପୁରୁଷ କହିଲେ ରାଜା ହୋଇ କେହି ରହିବେ ନାହିଁ।
ସେ ରାଜା ହୋଇ କେହି ରହିବେ ନାହିଁ।
ଏ ରାଜା ହୋଇ କେହି ରହିବେ ନାହିଁ।
ଆଉ ରାଜା ହୋଇ କେହି ରହିବେ ନାହିଁ।
ଏ ବିରଜା ଶାସନ ହୋଇବ ମହି।
ବିରଜା ଶାସନ ହୋଇବ ମହି।
ବୋଲେ ସେତେବେଳେ ରାଜା ହେଇ କେହି ନଥିବେ। ଆଜି ଆଳି ରାଜା ଅଛନ୍ତି ନା କନିକା ରାଜା ଅଛନ୍ତି ନା ଆଠଗଡ଼ ରାଜା ଅଛନ୍ତି ନା କୋଉ ରାଜା ଅଛନ୍ତି, ରାଜା ହେଇ କେହି ରହିବେ ନାହିଁ। ଆଉ ତାହେଲେ ସେଇ ଜଣେ ରାଜା ଅଛନ୍ତି, ସେ ହେଉଛନ୍ତି ଗଜପତି ଶ୍ରୀ ଶ୍ରୀ ଗଜପତି ଗୌଡ଼ୀଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଇଏ ଉତ୍କଳର ଶେଷ ରାଜା, କିନ୍ତୁ ରାଜା ହେଇନାହାନ୍ତି, ସେବକ ହେଇକି ରାଉତ ହେଇକି ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ପ୍ରଭୁଙ୍କର ଆଗମନର ସଂକେତରେ, ପ୍ରଭୁ ଯେତେବେଳେ ଆଗମନ ହେବେ, ମର୍ତ୍ତ୍ୟାଗମନ ପ୍ରଭୁଙ୍କର ହେବ, ପ୍ରଭୁ ଯେତେବେଳେ ଜନ୍ମ ହେଇଥିବେ କାହାଙ୍କ ସମୟରେ? ମହାପୁରୁଷ କହିଲେ ଦିବ୍ୟ ସିଂହ ଦେବ ରାଜା ଆଉ 17 ଅଙ୍କରେ ସାଜିନ ସଜାରେ ବିଜେ ତହିଁ ଜଗନ୍ନାଥ ରାଜା ସୁଜନେ ଯେ, ବିଜେ ତହିଁ ଜଗନ୍ନାଥ
ରାଜା ସୁଜନେ ଯେ,
ବିଜେ ତହିଁ ଜଗନ୍ନାଥ ରାଜା
ସୁଜନେ ଯେ।
କାହାଙ୍କ ସମୟରେ ମୁଁ ଆସିବି ନା ଗଜପତି ରାଜା ଦିବ୍ୟ ସିଂହ ଯେତେବେଳେ ରାଜା ହେଇକି ଶ୍ରୀକ୍ଷେତ୍ରରେ ଥିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ। ସେଠାରୁ ଗଜପତି ରାଜା ପୁରୁଷୋତ୍ତମ ଦେବ, ଆମ ଆପଣଙ୍କୁ ମାଳିକା ପ୍ରମାଣ ଦଉଛୁ, ସମ୍ପୂର୍ଣ୍ଣ ପ୍ରମାଣ ଆମେ ଦଉଛୁ। ଗଜପତି ରାଜା ପୁରୁଷୋତ୍ତମ ଦେବ ହେଲେ ଭୋଇ ବଂଶର ରାଜା, ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ, ମହାପୁରୁଷ ଜଗନ୍ନାଥ ଦାସ ମାଳିକାର ନାମ ହେଲା କଳି ମାଳିକା ବା ଇନ୍ଦ୍ର ଗୋବିନ୍ଦ ଗୀତା। ଇନ୍ଦ୍ରକୁ କହୁଛନ୍ତି ଗୋବିନ୍ଦ ଦ୍ୱାପର ଯୁଗରେ, ହେ ଇନ୍ଦ୍ର, କଳି ଯୁଗରେ ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ, ସେଠାରୁ 19 ଜଣ ପୁରୀରେ ଗଜପତି ରାଜା ହେବେ, ବୁଝିଲେ? ଆଉ ସେ 19 ଜଣଙ୍କ ଭିତରେ 4 ଜଣ ଦିବ୍ୟ ସିଂହ ଦେବେ ହେବେ। ପ୍ରଥମ ଦିବ୍ୟ ସିଂହ, ଦ୍ୱିତୀୟ ଦିବ୍ୟ ସିଂହ ଦେବ, ତୃତୀୟ ଦିବ୍ୟ ସିଂହ ଦେବ, ଚତୁର୍ଥ ଦିବ୍ୟ ସିଂହ ଦେବ। ଇଏ 4 ଜଣ ଦିବ୍ୟ ସିଂହ ସମୟରେ ମୁଁ କାହା ସମୟରେ ଅବତାର ନେଇଥିବି, କାହା ସମୟରେ ମୋର ମର୍ତ୍ତ୍ୟାଗମନ ହେବ, କାହା ସମୟରେ ମୁଁ କଳ୍କୀ ରୂପରେ ଜନ୍ମ ହେଇଥିବି, ଅବତାର ହେଇଥିବି, ନର ରୂପ ହେଇଥିବି ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ, ଏଇ କଥାକୁ ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି। କଣ କହିଛନ୍ତି? କହିଲେ ହେ ଉଦ୍ଧବ, ମୁଁ କାହାଙ୍କ ସମୟରେ ଆସିବି ନା ଯେତେବେଳେ ଦିବ୍ୟ ସିଂହ ରାଜା ଥିବେ। 4 ଜଣ ଦିବ୍ୟ ସିଂହ ଅଛନ୍ତି ରାଜା ହେଇକିରି, ଆଙ୍କ ଭିତରୁ କୋଉ ଦିବ୍ୟ ସିଂହ ସମୟରେ ଆସିବେ? ମହାପୁରୁଷ କହିଲେ ବାବୁରେ, ଦିବ୍ୟ ସିଂହ ରାଜା ଥିବ, ଶାସନ ନଥିବ ବାବୁ,
ଶାସନ ନଥିବ,
ତାହାରି ସମୟେ ମୁହିଁ ହୋଇଥିବି ଜନମ ବାବୁ,
ହୋଇଥିବି ଜନମ।
ଦିବ୍ୟ ସିଂହ ରାଜା ଥିବ, ନଥିବ ତା ଶାସନ, ତା ଶାସନ ନଥିବ, ତାରି ସମୟରେ ମୁଁ ଜନ୍ମ ହେଇଥିବି କଳି ଯୁଗରେ। ଏଇ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ୟାଙ୍କର ଶାସନ ନାହିଁ ଅଛି ନା? ଆଉ ଥିବ ଦିବ୍ୟ ସିଂହ ରାଜନ କେଉଁ କାଳ ବୋଲି ବୋଇଲୋ ଶୁଣ ରାମ ରତନ। ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ। ଯେଉଁ ଦିବ୍ୟ ସିଂହ ଗଜପତି ରାଜାଙ୍କ କୋଳରେ କନ୍ୟା ସନ୍ତାନ ମାନ ଥିବ, ତାଙ୍କ ସମୟରେ ମୁଁ ଜନ୍ମ ହେଇଥିବି, ମର୍ତ୍ତ୍ୟରେ ଅବତାର ନେଇଥିବି।
ଦେଖନ୍ତୁ, ଇଏ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ୟାଙ୍କ ପୂର୍ବରୁ ଯୋଉ ତିନି ଜଣ ଦିବ୍ୟ ସିଂହ ରାଜା ଥିଲେ, ତାଙ୍କର ପୁଅ ଥିଲେ। କିନ୍ତୁ ଇଏ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ବର୍ତ୍ତମାନ ଶାସନ କରୁଛନ୍ତି, ଆଙ୍କର ପୁଅ ନାହାନ୍ତି, ଚାରୋଟି ଝିଅ। ତେଣୁ ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ, ନଥିବ ରାଜନ ଶ୍ରୀକ୍ଷେତ୍ରେ କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ସେ ଦିବ୍ୟ ସିଂହ ଦେବ ରାଜ୍ୟରେ ବାହା ହେଇନଥିବେ କି ରାଜକୁଳ କନ୍ୟାକୁ ବାହା ହେଇନଥିବେ, ତାଙ୍କରି ସମୟରେ ମୁଁ କଳିରେ କଳ୍କୀ ଅବତାର ହେଇଥିବି। ଇଏ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ଇଏ ଓଡ଼ିଶାରେ ବାହା ହେଇନାହାନ୍ତି, ଜାମ୍ମୁରେ ବାହା ହେଇଛନ୍ତି, ରାଜକୁଳ କନ୍ୟାକୁ ମଧ୍ୟ ବାହା ହେଇନାହାନ୍ତି, ନାଇଁ ବାହା ହେଇନାହାନ୍ତି। ଏ କଥା ଅଚ୍ୟୁତାନନ୍ଦ ଦେଖନ୍ତୁ, ମାଳିକା କେତେ ସତ। ଆଉ ନଥିବ ରାଜନ ଶ୍ରୀକ୍ଷେତ୍ରେ, ସେ ରାଜା ସେତେବେଳେ ଶ୍ରୀକ୍ଷେତ୍ରରେ ରହୁନଥିବେ। ଏଇ ଯୋଉ ୟାଙ୍କ ପୂର୍ବରୁ ଯୋଉ ତିନି ଜଣ ଦିବ୍ୟ ସିଂହ ଥିଲେ, ସିଏ ରହିଥିଲେ ରହୁଥିଲେ କୋଉଠି ନା ପୁରୀରେ। ଇଏ ଯୋଉ ଦିବ୍ୟ ସିଂହ ଅଛନ୍ତି, ଇଏ ପୁରୀରେ ଶ୍ରୀକ୍ଷେତ୍ରରେ ରହୁନାହାନ୍ତି, କୋଉଠି? ଭୁବନେଶ୍ୱର ଶହୀଦ ନଗରରେ ରହୁଛନ୍ତି। ତେଣୁ ଆଙ୍କରି ସମୟରେ ଜଗନ୍ନାଥ ମହାପ୍ରଭୁ, ମହାପୁରୁଷ କହିଲେ, କଳ୍କୀ ରୂପରେ ମାନବ ରୂପରେ ଜନ୍ମ ହେଇ ଗୁପ୍ତରେ ରହି ଲୀଳା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କରୁଥିବେ। କିନ୍ତୁ କୋଉ ରୂପରେ ଜନ୍ମ ହେବେ, କୋଉ ଭାବରେ ଜନ୍ମ ହେଇଥିବେ? ମହାପୁରୁଷ କହିଲେ, ସଂସାରରେ ଗୋର ରୂପରେ କରୁଛନ୍ତି।